ଉଭୟ ନାରୀ ଓ ପୁରୁଷ ସମସ୍ତେ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ନମ୍ବର 1, ଘରର ମୁଖ୍ୟ ଦ୍ୱାରରେ ଲାଗିଥିବା ପରଦାରେ କିଛି ଘୁଙ୍ଗୁର ବାନ୍ଧିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘୁଙ୍ଗୁରର ଶବ୍ଦରେ ଘରେ ପ୍ରସନ୍ନତାର ବାତାବରଣ ସୃଷ୍ଟି ହୋଇଥାଏ। ନମ୍ବର 2, ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ନମ୍ବର 3, ମାଛ ଖାଇବା ପରେ କ୍ଷୀର ପିଅନ୍ତୁ ନାହିଁ। ନମ୍ବର 4, ଭୋଜନ କରିବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ନାହିଁ ଏବଂ ଭୋଜନ କରିବା ସମୟରେ ଗାମୁଛା, ଟୋପି, ଲୁଗାରେ ମସ୍ତିଷ୍କକୁ ଆବରଣ କରି ଭୋଜନ କରନ୍ତୁ ନାହିଁ। ନମ୍ବର 5, ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଉଛନ୍ତି, ତେବେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ଘଡ଼ଘଡ଼ିରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଯେକୌଣସି ଜଗନ୍ନାଥ ମନ୍ଦିରକୁ 3 ଥର, ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳିଥାଏ। ଏହି ମନ୍ତ୍ର ଜପ କରି ତୁଳସୀ ତୋଳନ୍ତୁ। ନମ୍ବର 3, ଗଣେଶ ପୂଜା ଦିନ ଖସା ଲଡ଼ୁ ଖାଇବା ସହିତ ଗରମ ପାଣିରେ ଅଳେଇଚ ମିଶାଇ ସ୍ନାନ କଲେ ବିଦ୍ୟା ବୃଦ୍ଧି ହୋଇଥାଏ। ଗଣେଶ ପୂଜା ଦିନ ସନ୍ଧ୍ୟା ବେଳେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ନମ୍ବର 5, ଦୁଇଟି ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧି ଟଙ୍କା ରଖିଥିବା ସ୍ଥାନରେ ରଖିଲେ ଶୁଭ ଫଳ ମିଳିଥାଏ। ନମ୍ବର 6, ପ୍ରତ୍ୟେକ ଦିନ ଭାଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା ଜରୁରୀ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କରିନାହାନ୍ତି ଯଦି ଏବେ ହିଁ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଜୟ ସାଇରାମ।